ଯୁକ୍ତ 3ର ନାମଲେଖା ପାଇଁ ଉଚ୍ଚଶିକ୍ଷା ବିଭାଗ ପକ୍ଷରୁ ଜାରି ହେଲା ଗାଇଡଲାଇନ୍। ସ୍ମାସ୍ ପୋର୍ଟାଲ, ମୋବାଇଲ ଏବଂ ଇମେଲ୍ ମାଧ୍ୟମରେ ଆବେଦନ କରିପାରିବେ ଛାତ୍ରଛାତ୍ରୀ। ଅପଲୋଡ୍ କରିବାକୁ ପଡ଼ିବନି କୌଣସି ସାର୍ଟିଫିକେଟ୍। ଆଜି ଭାରତରେ ପହଞ୍ଚିବ ଫ୍ରାନ୍ସରୁ ଆସିଥିବା ପାଞ୍ଚଟି ଅତ୍ୟାଧୁନିକ ରାଫେଲ ଜେଟ୍। 7000 କିଲୋମିଟରରେ ଉଡ଼ାଣ କରି ଫ୍ରାନ୍ସରୁ ହରିୟାଣାରେ ଅମ୍ବାଲାରେ ପହଞ୍ଚିବ ରାଫେଲ। ଅମ୍ବାଲାର ଏୟାର ବେସ୍ରେ 3 କିଲୋମିଟର ପରିଧିରେ 144 ଧାରା ଲାଗୁ। ବେଡ୍ରେ ପଡ଼ି ପଡ଼ି ବ୍ରହ୍ମପୁରରେ ଜଣେ କରୋନା ରୋଗୀଙ୍କ ମୃତ୍ୟୁ ଅଭିଯୋଗ। ଚିକିତ୍ସା ଠିକ୍ ଭାବେ ନ ହେବାରୁ ମୃତ୍ୟୁ ହୋଇଥିବା କହିଛନ୍ତି ମୃତକଙ୍କ ପରିବାର। ସେପଟେ ମୃତ୍ୟୁ ଖବର ମଧ୍ୟ ବିଳମ୍ବରେ ଦେଇଥିବା ଅଭିଯୋଗ। ଅନଲାଇନରେ ଚାଲିଛି ଛାତ୍ରଛାତ୍ରୀଙ୍କ ପାଠପଢ଼ା। ଲକଡାଉନ ସଟଡାଉନରେ ବଳି ପଡ଼ୁଛି ପିଲାଙ୍କ ଭବିଷ୍ୟତ। ମନରେ କମୁଛି ପାଠ ପ୍ରତି ଥିବା ଦୁର୍ବଳତା। ଅଡ଼ୁଆରେ ଚତୁର୍ଦ୍ଧା ବିଗ୍ରହଙ୍କ ମହାପ୍ରସାଦ ପାଇଁ ମାଟି କୋଡ଼ୁଆ ଓ ମାଟି ହାଣ୍ଡି ଯୋଗାଉଥିବା କୁମ୍ଭାର କାରିଗର। କରୋନା ଲକଡାଉନରେ ପ୍ରଭାବିତ ହେଉଛନ୍ତି ପୁରୀ କୁମ୍ଭାରପଡ଼ାର କାରିଗର। ଲକଡାଉନ ବଦଳାଇ ଦେଇଛି ପୃଥିବୀର ରୀତିନୀତି, ସେଥିରୁ ବାଦ୍ ପଡ଼ିଛି ବାହାଘର। ଝାରସୁଗୁଡ଼ାରେ ମେହେନ୍ଦୀ ରେଜାଙ୍କ ନିଆରା ବାହାଘର। ହ୍ୱାଟ୍ସଆପ୍ ଭିଡ଼ିଓ କଲ୍ରେ ରାଜପୁରର ସାହିରାଙ୍କୁ କଲେ ଜୀବନସାଥୀ। ବାଙ୍ଗାଲୋରରେ ଭୁଶୁଡ଼ି ପଡ଼ିଲା ଚାରି ମହଲା କୋଠା। ଭୁଶୁଡ଼ିବାର କାରଣ ହେଲା ମଲ୍ଟିପ୍ଲେକ୍ସ ପାଇଁ ନିକଟରେ ଖୋଳାଯାଇଥିବା 80 ଫୁଟର ଗାତ। ସୁଶାନ୍ତ ସିଂ ରାଜପୁତଙ୍କ ମୃତ୍ୟୁ ମାମଲାରେ ନୂଆ ମୋଡ଼। ଗର୍ଲଫ୍ରେଣ୍ଡ ରିୟା ଚକ୍ରବର୍ତ୍ତୀଙ୍କ ନାଁରେ ସଙ୍ଗୀନ ଅଭିଯୋଗ ଆଣିଲେ ସୁଶାନ୍ତଙ୍କ ବାପା।